ବାଲେଶ୍ୱର ଜିଲ୍ଲା ରେମୁଣା ଗୋଲେଇ ନିକଟ ନୂଆ ବାଲେଶ୍ୱର ଉନ୍ନୟନ ପରିଷଦର ଆମନ୍ତ୍ରଣ କ୍ରମେ ରାଜ୍ୟପାଳ ଗଣେଶୀ ଲାଲ ଜୁଲାଇ 11 ତାରିଖରେ ବିଶ୍ୱବିଦ୍ୟାଳୟ ଗସ୍ତ ସାରି ଦିନ ପ୍ରାୟ 3ଟା 45ରେ ଭୀମପୁରା ପଞ୍ଚାୟତର କୋସମ୍ବନଗର ଦୁବୁଲାଗଡ଼ ପହଞ୍ଚିଥିଲେ। ବାଲେଶ୍ୱରୀ ହସ୍ତକଳା କେନ୍ଦ୍ରରେ ଜଉକଣ୍ଢେଇ ଶିଳ୍ପୀମାନଙ୍କ ସହ କିଛି ସମୟ କାଟିଥିଲେ। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ହାତରେ ଧରି ଦେଖିଥିଲେ ଏବଂ ଶିଳ୍ପୀଙ୍କୁ ଉତ୍ସାହିତ କରିଥିଲେ। ସେଠାରେ ଆୟୋଜିତ ଏକ ସଭାରେ ରାଜ୍ୟପାଳଙ୍କୁ ଶିଳ୍ପୀ, କଳାକାର ଓ ବ୍ୟକ୍ତିବିଶେଷଙ୍କ ଦ୍ୱାରା ବିଭିନ୍ନ ସାମଗ୍ରୀ ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା। ଏହି ଅବସରରେ ରାଜ୍ୟପାଳ କଳାକାରଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଥିଲେ। ତାଙ୍କ ବକ୍ତବ୍ୟରେ ରାଜ୍ୟପାଳ ଗଣେଶୀ ଲାଲ କହିଥିଲେ ଯେ ଆପଣଙ୍କ କଳାକୁ ଦେଖି ଏପରି ଲାଗୁଛି, ଯଦି ଏହି କଳା ରୁଷ ଓ ୟୁକ୍ରେନକୁ ଦେଖାଇ ଦିଆଯାଇପାରନ୍ତା, ତାହେଲେ ସେମାନେ କେବେ ଯୁଦ୍ଧ କରନ୍ତେ ନାହିଁ। କାରଣ ବାସ୍ତବତା ହେଉଛି ଏହା ଯେ ଦୁନିଆରେ ଆମେ ଶାନ୍ତି ଚାହୁଁଥିଲେ ଏହାର ଆଧାର ହେଉଛି ବ୍ୟବସ୍ଥା ଏବଂ ବ୍ୟବସ୍ଥା ହେଉଛି ନିଜ ନିଜର କର୍ତ୍ତବ୍ୟ କରିବା। ଲୋକେ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କଲେ ସିଦ୍ଧି ପ୍ରାପ୍ତ କରିପାରିବେ। ଭାରତର ଅର୍ଥ ବ୍ୟବସ୍ଥାକୁ ପ୍ରଜାକୈନ୍ଦ୍ରିକ ଏବଂ କଳାକାର ସେମାନଙ୍କ କଳା ଦ୍ୱାରା ପ୍ରକୃତିକୁ ସୁନ୍ଦର କରିପାରନ୍ତି ବୋଲି କହିଥିଲେ। ଦୁବୁଲାଗଡ଼ରେ ବାମପଦା, ନୀଳଗିରି, କୋସମ୍ବନଗର, ଅର୍ଡ଼ର ବଜାର, ନଲମଗଞ୍ଜ ଆଦି ସ୍ଥାନରୁ ଆସିଥିବା ପ୍ରାୟ 100 ଜଣ ଜଉକଣ୍ଢେଇ ଶିଳ୍ପୀଙ୍କ ଜଉକଣ୍ଢେଇ ପ୍ରଦର୍ଶନୀ କର୍ମଶାଳା ବୁଲି ଦେଖିବା ସହ ସେମାନଙ୍କ ସହିତ ଆନ୍ତରିକ ଆଳାପ କରିଥିଲେ। ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଶଙ୍ଖ ହୁଳହୁଳି ଦେଇ ପୁଷ୍ପ ପ୍ରଦାନ ପୂର୍ବକ ରାଜ୍ୟପାଳଙ୍କୁ ସ୍ୱାଗତ କରାଯାଇଥିଲା। ବାଲୁକା ଶିଳ୍ପୀ ଅରୁଣ ବାରିକ ଓ ଅଙ୍କିତ ଦାସ ରାଜ୍ୟପାଳଙ୍କୁ ବାଲୁକା କଳାରେ ସ୍ୱାଗତ କରିଥିବା ବେଳେ ଆଦିବାସୀ ନୃତ୍ୟର ତାଳରେ ମଧ୍ୟ ରାଜ୍ୟପାଳଙ୍କୁ ସ୍ୱାଗତ କରାଯାଇଥିଲା। କୋସମ୍ବନଗର ରାଜା ବେଶରେ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ସ୍ୱାଗତ କରିଥିଲେ। ନୂଆ ବାଲେଶ୍ୱର ଉନ୍ନୟନ ପରିଷଦର ସଭାପତି ଭଗବାନ ଦାସ ଖଣ୍ଡେଲୱାଲ, ଉପସଭାପତି ବଳଭଦ୍ର ଶତପଥୀ, ସହ ସମ୍ପାଦକ ଜୟକୃଷ୍ଣ ସାହୁ, ସଦସ୍ୟ ମୁରଲୀଧର ଦାସ, କରୁଣାକର ମହାନ୍ତି, ରବୀନ୍ଦ୍ର କୁମାର ଜୈନ, ଦେବେଶ ପରମାଣିକ, ଉପେନ୍ଦ୍ର ଗିରି, ରତିକାନ୍ତ ବେହେରା, ଚନ୍ଦ୍ରଶେଖର ପରିଡ଼ା, କାଳୀପଦ ପଣ୍ଡା ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଶିଳ୍ପୀ କେଶୁ ଦାସ ଓ କନକଲତା ଦାସ ରାଜ୍ୟପାଳଙ୍କ ପଦଧୌତ କରିଥିଲେ ଏବଂ ଆଳତି କରି ବାଲେଶ୍ୱରୀ ହସ୍ତକଳା କେନ୍ଦ୍ର ଓ ଦୁବୁଲାଗଡ଼କୁ ସ୍ୱାଗତ କରିଥିଲେ। ସେଠାରେ 21 ପ୍ରକାର ପାରମ୍ପରିକ ଓଡ଼ିଆ ବ୍ୟଞ୍ଜନ ପରସାଯାଇଥିଲା। ମଞ୍ଚରେ ପରିଷଦ ତରଫରୁ ଆକର୍ଷଣୀୟ ରେମୁଣା କଂସା ବାସନ ସହ ଜଉକଣ୍ଢେଇ ଶିଳ୍ପୀ ପରିବାର ତରଫରୁ ଜଉ ରଥରେ ଜଉ ଜଗନ୍ନାଥ, ଜୟକୃଷ୍ଣ ସାହୁ ପେନ୍ସିଲରେ ଅଙ୍କିତ ରାଜ୍ୟପାଳଙ୍କ ପ୍ରତିଛବି, ସରପଞ୍ଚ ରୀତାଞ୍ଜଳି ପଲେଇ, ସମିତି ସଭ୍ୟ ଭଗବାନ ସାହୁ, ଓଡ଼ିଶା ଜୀବିକା ମିଶନ ପକ୍ଷରୁ ବନ୍ଦିତା ମହାନ୍ତି, ଆଇନଜୀବୀ କରୁଣାକର ମହାନ୍ତି, ପଏଣ୍ଟ ଆର୍ଟ ଗ୍ରୁପ୍ ଏବଂ ବିପଦର ବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଉପହାର ପ୍ରଦାନ କରି ରାଜ୍ୟପାଳଙ୍କୁ ସ୍ୱାଗତ କରାଯାଇଥିଲା। ବିଜୟ ପଲ୍ଲେଇ, ଗୀତାଞ୍ଜଳି ସାହୁ, ବିଶ୍ୱନାଥ ରଣା, ଅଜୟ ମୈକାପ, ଦମୟନ୍ତୀ ବାଗ, ନିଶାକର ନାୟକ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ରେମୁଣା ବିଡିଓ ଛବିରାଣୀ ସାହୁ, ସିଡିପିଓ ସାଗରିକା ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ଏସ୍ପି ସୁଧାଂଶୁ ଶେଖର ମିଶ୍ର, ଡିଏସ୍ପି ନିରଞ୍ଜନ ଧୀରଙ୍କ ସମେତ ବ୍ୟାପକ ପୁଲିସ ମୁତୟନ ହୋଇଥିଲେ।
मुझको लगता है कि अगर यूक्रेन और रूस को भी ये दिखा दिया जाता तो कभी युद्ध नहीं करते वो, क्योंकि वास्तव के अंदर क्या है कि अगर दुनिया में हम शांति चाहते हैं तो उसका आधार व्यवस्था है। व्यवस्था का मतलब होता ऑर्डर। ऑर्डर का मतलब है, भगवान जगन्नाथ बोलते हैं, स्व स्व कर्म अभिरक्ता संसिद्धिम लभते नरः। अपना अपना काम करते हुए जैसे राजा जनक ने सिद्धि प्राप्त कर ली थी, ऐसे दुनिया के लोग अपनी अपनी सिद्धियां प्राप्त कर सकते हैं।